ଐତିହାସିକ ରୋମାନ୍ସ ଉପନ୍ୟାସ ସାହିତ୍ୟ କ୍ଷେତ୍ରରେ ଏହା ଗୋଟିଏ ସୁପରିଚିତ ବିଷୟ, ଯାହାକି ଇଂରାଜୀରେ ହିଷ୍ଟୋରିକାଲ ରୋମାନ୍ସ ବୋଲି ଆମେ କହୁଛେ। ଉପନ୍ୟାସ ବୋଲି ତ ଆମେ ଜାଣିଛେ ପୂର୍ବରୁ, କିନ୍ତୁ ହିଷ୍ଟୋରିକାଲ ରୋମାନ୍ସ କହିଲେ ଆମେ କ'ଣ ବୁଝିବା? ଯଦି ଆମେ ଓଡ଼ିଆ ସାହିତ୍ୟ ପରିପ୍ରେକ୍ଷୀରେ ଉପନ୍ୟାସର ବିଷୟକୁ ଆଲୋଚନା କରିବା, ଊନବିଂଶ ଶତାବ୍ଦୀର ସମୟସୀମା ମଧ୍ୟରେ ଓଡ଼ିଆ ଉପନ୍ୟାସର ସୃଷ୍ଟି ଏବଂ ବିକଶିତ ରୂପ ଧୀରେ ଧୀରେ ଦେଖିବାକୁ ମିଳିଛି। ସୀମା ମଧ୍ୟରେ ଯେତେ ଜଣ ସ୍ରଷ୍ଟା ଓଡ଼ିଆ ଉପନ୍ୟାସ ସୃଷ୍ଟି କରିଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ସୁପରିଚିତ ସ୍ରଷ୍ଟା ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କର ସୃଷ୍ଟି 6 ମାଣ 8 ଗୁଣ୍ଠ, ଯାହାକି 1902 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ଧୂର୍ଜଟି ଛଦ୍ମନାମରେ ଧାରାବାହିକ ଭାବରେ ପ୍ରକାଶିତ ହେଉଥିଲା ଏବଂ ଓଡ଼ିଆ ଉପନ୍ୟାସ ସାହିତ୍ୟ କ୍ଷେତ୍ରରେ ଏହା ହେଉଛି ଗୋଟେ ମାଇଲ ଖୁଣ୍ଟ। କୁହାଯାଇପାରେ ଯେ ଫକୀରମୋହନ ସେନାପତି ଯେଉଁ ଉପନ୍ୟାସ ରଚନା କରିଛନ୍ତି, ତାର ପରବର୍ତ୍ତୀ ସମସ୍ୟା ମଧ୍ୟରେ ଯେଉଁ ସ୍ରଷ୍ଟାମାନେ ଆସୁଛନ୍ତି, ସେମାନେ ତାଙ୍କର ପଦାଙ୍କ ଅନୁସରଣ କରି ହୁଏତ ଉପନ୍ୟାସକୁ ବିକଶିତ କରିଛନ୍ତି। ତ ବ୍ୟାସକବି ଫକୀରମୋହନ ସେନାପତି ଉପନ୍ୟାସ ସୃଷ୍ଟି କରିବା ପୂର୍ବବର୍ତ୍ତୀ ସମୟରେ ଯେଉଁ ସ୍ରଷ୍ଟାମାନେ ଉପନ୍ୟାସ ସୃଷ୍ଟି କରିଛନ୍ତି, ତାହାକୁ ଆମେ ଉପନ୍ୟାସ ନ କହି ଐତିହାସିକ ରୋମାନ୍ସ କହିଲେ ଯଥାର୍ଥ ହେବ। ତ 6 ମାଣ 8 ଗୁଣ୍ଠ ରଚିତ ହେବା ପୂର୍ବରୁ ସୃଷ୍ଟି ହୋଇଥିଲା ରାମଶଙ୍କର ରାୟଙ୍କର ସୌଦାମିନୀ, ବିବାସିନୀ, ଉନ୍ମାଦିନୀ ଏବଂ ପଦ୍ମମାଳୀ ଉପନ୍ୟାସ, ଯାହାକି ଉମେଶ ଚନ୍ଦ୍ର ସରକାରଙ୍କର ସୃଷ୍ଟି। ଉମେଶ ଚନ୍ଦ୍ର ସରକାରଙ୍କର ଯେଉଁ ପଦ୍ମମାଳୀ ଉପନ୍ୟାସ, ତାହାକୁ ଓଡ଼ିଆ ସାହିତ୍ୟରେ ପ୍ରଥମ ଉପନ୍ୟାସ ବୋଲି ମାନ୍ୟତା ଦିଆଯାଏ। କିନ୍ତୁ ତାହାକୁ ପୁଣି ରୋମାନ୍ସ ବୋଲି ଆମେ କାହିଁକି କହୁଛେ ଏବଂ ଫକୀରମୋହନ ସେନାପତିଙ୍କ ଉପନ୍ୟାସକୁ, 6 ମାଣ 8 ଗୁଣ୍ଠ ଉପନ୍ୟାସକୁ ଆମେ ଯଥାର୍ଥ ଉପନ୍ୟାସ ବୋଲି ଗଣନା କରୁଛେ? କାହିଁକି ନା ସେ ପଦ୍ମମାଳୀ ଉପନ୍ୟାସରେ ବିଶେଷ ମାତ୍ରାରେ ରୋମାନ୍ସର ଲକ୍ଷଣ ପରିଲକ୍ଷିତ ହେଉଥାଏ। ରୋମାନ୍ସ ଏବଂ ଉପନ୍ୟାସ ମଧ୍ୟରେ ଫରକ ଏତିକି ରହୁଛି ଯେ ଉପନ୍ୟାସ ବାସ୍ତବ ଘଟଣାକୁ କେନ୍ଦ୍ରୀଭୂତ କରି ରଚିତ ହୋଇଥାଏ, କିନ୍ତୁ ରୋମାନ୍ସରେ ବାସ୍ତବତା ବଡ଼ କଥା ନୁହେଁ। ହଁ, ରୋମାନ୍ସରେ ବାସ୍ତବତା ଥାଇପାରେ, କିନ୍ତୁ କିଛି ମାତ୍ରାରେ। ଯଦି ରୋମାନ୍ସରେ ବାସ୍ତବତା ନଥାନ୍ତା, ତାହେଲେ ତାହା ରୂପକଥା କିମ୍ବା ପରିକଥା ହୋଇଥାନ୍ତା। ନିହାତି ଭାବରେ ରୋମାନ୍ସରେ ରହିଛି କିଛି ମାତ୍ରାରେ ବାସ୍ତବତା, କିନ୍ତୁ ଉପନ୍ୟାସ ଭଳି ନୁହେଁ। ପୁଣି ରୋମାନ୍ସରେ ଅଲୌକିକ ବିଷୟ ରହିଥାଏ, ଯୁଦ୍ଧ ପ୍ରସଙ୍ଗ ରହିଥାଏ, ଗୋଟେ ଐତିହାସିକ ପୃଷ୍ଠଭୂମି ରହିଥାଏ ଏବଂ ସେଥିରେ ଯେଉଁ ନାୟକ ଏବଂ ନାୟିକା ଅବତୀର୍ଣ୍ଣ ହୋଇଥାନ୍ତି, ସେମାନେ ଆଭିଜାତ୍ୟ ସମ୍ପନ୍ନ ନାୟକ ଏବଂ ନାୟିକା ଏବଂ ତାଙ୍କର ପ୍ରେମ ପ୍ରସଙ୍ଗ ମଧ୍ୟ ଏଇ ଐତିହାସିକ ରୋମାନ୍ସରେ ରହିଥାଏ। ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଆମେ ପଦ୍ମମାଳୀ ଉପନ୍ୟାସକୁ ଐତିହାସିକ ରୋମାନ୍ସ ଭାବରେ ବିଚାର କରିବା, ଏ ପଦ୍ମମାଳୀ ଉପନ୍ୟାସରେ ଯେଉଁ ବିଷୟ ବର୍ଣ୍ଣିତ ହୋଇଛି, ଏଥିରେ ପରୀକ୍ଷିତ ଏବଂ ପଦ୍ମମାଳୀଙ୍କର ପ୍ରେମ ପ୍ରସଙ୍ଗ ରହିଛି ଏବଂ ଦୁର୍ଯ୍ୟୋଧନ ଦାସ ସେ କ'ଣ କରିଛି ନା ପଦ୍ମମାଳୀଙ୍କୁ ଅପହରଣ କରିଛି ଏବଂ ପରୀକ୍ଷିତ ତାକୁ ବଞ୍ଚେଇଛନ୍ତି ଏବଂ ଅନ୍ତିମ ପର୍ଯ୍ୟାୟରେ କ'ଣ ହୋଇଛି ନା ପଦ୍ମମାଳୀ ଏବଂ ପରୀକ୍ଷିତଙ୍କର ସାକ୍ଷାତ ହୋଇଛି ଏବଂ ଉପନ୍ୟାସଟି ପରିସମାପ୍ତି ଘଟିଛି। ତ ଏଥିରେ ବାସ୍ତବତା ହୁଏତ ଥାଇପାରେ, କିନ୍ତୁ ଅତି ମାନେ ବାସ୍ତବତାଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିନେଇ ପ୍ରେମ ପ୍ରସଙ୍ଗ ରହିଛି ଏବଂ ଐତିହାସିକ ଭାବଧାରା କିଛି ମାତ୍ରାରେ ରହିଛି ଏବଂ ଯୁଦ୍ଧ ପ୍ରସଙ୍ଗ ରହିଛି ଏବଂ ଅଲୌକିକ ବୀରତ୍ୱର ଭାବଧାରାକୁ ଏ ଜାଗାରେ ସ୍ଥାନିତ କରାଯାଇଛି। ତେଣୁକରି ଫକୀରମୋହନ ସେନାପତିଙ୍କ ପୂର୍ବବର୍ତ୍ତୀ ସମୟ ସମୟରେ ଯେଉଁ ଉପନ୍ୟାସ ଗୁଡ଼ିକ ସୃଷ୍ଟି ହୋଇଥିଲା, ଏଇ ଲକ୍ଷଣ ସେଥିରେ ମିଳୁଥିବାରୁ ଏହାକୁ ଐତିହାସିକ ରୋମାନ୍ସ ବୋଲି କୁହାଯାଉଛି। ଏବଂ ବାସ୍ତବିକ ପ୍ରକୃତ ଉପନ୍ୟାସ ସୃଷ୍ଟି ହୋଇଛି ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସରୁ, ଯାହାକି ଓଡ଼ିଆ ସାହିତ୍ୟରେ ଗୋଟେ ମାଇଲ ଖୁଣ୍ଟ।